ପ୍ରଥମ ଥର ଏମିତି ରାଗିଲେ ଜୟଶଙ୍କର। ପୋଲାଣ୍ଡ ଉପରେ ପ୍ରବଳ ବର୍ଷିଲେ। ଆତଙ୍କବାଦ୍‌କୁ ପ୍ରୋତ୍ସାହନ ନ କରିବାକୁ ଦେଲେ ଚେତାବନୀ। ଉପ ପ୍ରଧାନମନ୍ତ୍ରୀଙ୍କୁ କଲେ କଡା ତାଗିଦ୍। ନୂଆଦିଲ୍ଲୀର ଏକ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୋଲାଣ୍ଡର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ଉପରେ ଭୟଙ୍କର ବର୍ଷିଛନ୍ତି। ବୈଠକରେ ପୋଲାଣ୍ଡ ପାକିସ୍ତାନକୁ ସମର୍ଥନ କରୁଥିବା ନେଇ ଜୟଶଙ୍କର ପୋଲାଣ୍ଡ ଉପ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ତାଗିଦ କରିଛନ୍ତି। ସେ କହିଛନ୍ତି, ପୋଲାଣ୍ଡ ଭାରତର ପଡ଼ୋଶୀରେ ଆତଙ୍କବାଦୀ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବା ଆଦୌ ଉଚିତ ନୁହେଁ। ପୋଲାଣ୍ଡ ଆତଙ୍କବାଦୀ ପ୍ରତି ଶୂନ୍ୟ ସହନଶୀଳତା ଦେଖାଇବା ଉଚିତ। ଜୟଶଙ୍କର ପୋଲାଣ୍ଡ ଉପପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ଆମ କ୍ଷେତ୍ର ପାଇଁ ନୂଆ ନୁହନ୍ତି। ଆମ ସୀମାରେ ଆତଙ୍କବାଦୀକୁ ନେଇ ଦୀର୍ଘ ଦିନ ଧରି ଯେଉଁ ସଂଘର୍ଷ ଚାଲିଛି, ତାହା ଆପଣଙ୍କୁ ଜଣାଅଛି। ତେଣୁ ଆତଙ୍କବାଦୀଙ୍କ ଭିତ୍ତିଭୂମିକୁ ବଢ଼ାଇବା ପାଇଁ ପୋଲାଣ୍ଡ କୌଣସି ପ୍ରକାର ସାହାଯ୍ୟ ନ କରୁ। ପୋଲାଣ୍ଡ ପାକିସ୍ତାନ ସହ ବନ୍ଧୁତା ବଢ଼ାଉଥିବା ଜାଣି ଉପପ୍ରଧାନମନ୍ତ୍ରୀ ଏବଂ ପୋଲାଣ୍ଡ ବୈଦେଶିକ ମନ୍ତ୍ରୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ଜୟଶଙ୍କର। ଏଥିସହ ଭାରତ ଉପରେ ଟାରିଫକୁ ନେଇ ମଧ୍ୟ ଜୟଶଙ୍କର କହିଥିଲେ, ଭାରତ ଉପରେ ଜାଣିଶୁଣି ଟାରିଫ ଦ୍ୱାରା ଟାର୍ଗେଟ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ଜୟଶଙ୍କରଙ୍କ ଏପରି ସିଧା ନିଶାନାକୁ ନେଇ ପୋଲାଣ୍ଡ ଉପପ୍ରଧାନମନ୍ତ୍ରୀ କହିଥିଲେ, ସେ ମଧ୍ୟ ଆତଙ୍କବାଦୀକୁ ସମର୍ଥନ ନ କରିବା ନେଇ ପୂରା ସହମତି ପ୍ରକାଶ କରିଛନ୍ତି। ଏହି ଟାରିଫ ଦ୍ୱାରା ବିଶ୍ୱର ଶିଳ୍ପରେ ଉଥଲପୁଥଲ ସ୍ଥିତି ହେବାରେ ଲାଗିଛି ଏବଂ ଏଥିସହ ଜୟଶଙ୍କରଙ୍କ ଟାରିଫ ମନ୍ତବ୍ୟକୁ ମଧ୍ୟ ସମର୍ଥନ କରିଥିଲେ। ଏତିକିରେ ବି ଜୟଶଙ୍କରଙ୍କ ରାଗ କମିନଥିଲା। ସେ କହିଥିଲେ, କେବଳ ଟାରିଫ ଦ୍ୱାରା ଭାରତକୁ ଟାର୍ଗେଟ କରାଯାଉନି, ଅନ୍ୟ ଉପାୟରେ ମଧ୍ୟ ଭାରତକୁ ଟାର୍ଗେଟ କରାଯାଉଛି, ଯେଉଁ ବିଷୟରେ ପରେ ଆଲୋଚନା କରାଯିବ। ତେବେ ବିଗତ ଦିନଗୁଡ଼ିକରେ ପାକିସ୍ତାନ ସହ ପୋଲାଣ୍ଡର ଏକ ଭଲ ସମ୍ପର୍କ ଦେଖିବାକୁ ମିଳିଛି। ସେ ବାଣିଜ୍ୟିକ କ୍ଷେତ୍ର ହେଉ କି ଆତଙ୍କବାଦୀକୁ ପ୍ରୋତ୍ସାହନ, ପୋଲାଣ୍ଡର ଉପପ୍ରଧାନମନ୍ତ୍ରୀ ପାକିସ୍ତାନ ସହ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦିଲ୍ଲୀର ଏହି ବୈଠକରେ ଉପପ୍ରଧାନମନ୍ତ୍ରୀଙ୍କ ଉପରେ ଏପରି ବର୍ଷିଥିଲେ ଜୟଶଙ୍କର। Bureau report, Argus digital.